ଦେବହରି, ବ୍ରହ୍ମପୁର ବ୍ରହ୍ମାନଗରର ଡିମ୍ପଲଙ୍କ ଉପରେ ସମସ୍ତଙ୍କ ନଜର ଥିଲା ଯେ ଆଜି କୋର୍ଟରେ କ'ଣ ଶୁଣାଣି ହେବ, ରାୟ କ'ଣ ଆସିବ, କାରଣ ସେ ଶ୍ୱଶୁର ଘରକୁ ଯିବେ ନା ତାଙ୍କୁ କୋଉଠି ରଖାଯିବ। କ'ଣ ଏମିତି ରାୟ ଆସିଥିଲା ଯେଉଁଥିରେ ଡିମ୍ପଲ ଭାଙ୍ଗି ପଡ଼ିଛନ୍ତି? ଆଜି ମଧ୍ୟ ବ୍ରହ୍ମପୁର ସହରରେ ସ୍ଥିତି ବିଗିଡ଼ିଛି। କ'ଣ ମୋଟାମୋଟି ରାୟ ଆସିଥିଲା?
ଦେଖନ୍ତୁ, 6 ଦିନର ଧାରଣା ପରେ ଆଜି କୋର୍ଟରେ କ'ଣ ରାୟ ଆସିଥିଲା ଏସ୍ଡିଜିଏମ୍ କୋର୍ଟରେ, ତା ଉପରେ ସମସ୍ତଙ୍କ ନଜର ଥିଲା। କେବଳ ବ୍ରହ୍ମପୁରବାସୀ ନୁହଁ, ସାରା ଲୋକଙ୍କର, ଅଞ୍ଚଳବାସୀଙ୍କଠୁ ଆରମ୍ଭ କରି ସମସ୍ତଙ୍କ ନଜର ଥିଲା। କାହିଁକିନା ଯେଉଁ ଘଟଣା ବର୍ତ୍ତମାନ ଦିନେ ଦିନେ ନୂଆ ନୂଆ ମୋଡ଼ ନେଉଥିଲା, ତେଣୁ ଏଇ ଘଟଣାକୁ ନେଇକି କିଭଳି ଭାବରେ ଆଜି କୋର୍ଟ, ମାନ୍ୟବର କୋର୍ଟ କ'ଣ ରାୟ ଦେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ଥିଲା। ଯଦି ବା ବିଳମ୍ବରେ ହେଇଥିଲା, କିନ୍ତୁ କୋର୍ଟ ଯେତେବେଳେ ରାୟ ଦେଇଥିଲା ଯେ ଯିଏକି ମାଜିଷ୍ଟ୍ରେଟ୍ ଅଛନ୍ତି, ଟ୍ରାନ୍ସପୋର୍ଟ ମାଜିଷ୍ଟ୍ରେଟ୍ ଯିଏ ଅଛନ୍ତି, ଯେହେତୁ ଏସ୍ଡିଜିଏମ୍ ଜଜ୍ ଯେହେତୁ ଆଜି ଅନୁପସ୍ଥିତ ଅଛନ୍ତି, ତେଣୁ ତାଙ୍କ ଦାୟିତ୍ୱରେ ଯିଏ ଥିଲେ ଟ୍ରାନ୍ସପୋର୍ଟ ମାଜିଷ୍ଟ୍ରେଟ୍ ଯିଏ ସଂଗ୍ରାମ ସାର୍ ଥିଲେ, ତେଣୁ ସିଏ ଯାହା ରାୟ ଦେଇଥିଲେ ଯେ ଡିମ୍ପଲ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ସିଏ ସଖୀ ଯେଉଁ ଆପଣ ଏମକେସିଜି ମେଡ଼ିକାଲ ପରିସରରେ ଯେଉଁ ସଖୀ କେନ୍ଦ୍ର ରହିଛି, ସୁରକ୍ଷା କେନ୍ଦ୍ର, ସେଇଠି ସେ ରହିବେ ଏବଂ ଆସନ୍ତା 29 ତାରିଖ ଦିନ ପୁଣି ଥରେ ସେ କୋର୍ଟରେ ହାଜର ହେବେ ବୋଲି ନିୟମ ରହିଥିଲା। ତା ସହିତ ଆଇଆଇସି ଯିଏ ଅଛନ୍ତି, ବୈଦ୍ୟନାଥପୁର ଥାନା ଆଇଆଇସି, ସିଏ ମଧ୍ୟ ତାଙ୍କ ସୁରକ୍ଷା ଦାୟିତ୍ୱ ରହିବ ବୋଲି ଯାହା କୋର୍ଟ ନିର୍ଦ୍ଦେଶ ଦେଇଥିଲା। କିନ୍ତୁ ଏଇ କଥାକୁ କୋଉଠି ନା କୋଉଠି ଡିମ୍ପଲ ମାନିନଥିଲେ ଏବଂ ସିଧାସଳଖ ସିଏ ଗଣମାଧ୍ୟମ ଆଗରେ ଯେତେବେଳେ କହୁଥିଲେ ଯେ ମୋର କେବଳ ଜାଗା ହେଉଛି ମୋ ଶ୍ୱଶୁର ଘର, ତେଣୁ ଶ୍ୱଶୁର ଘର ହିଁ ମୁଁ କେବଳ ଧାରଣା ବସିବି ବୋଲି ସିଏ କୋର୍ଟର ଅବମାନନା କରିଥିଲେ। ଏବଂ ଯେତେବେଳେ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲା ଯେ ଯେତେବେଳେ ପ୍ରମିଳା ତ୍ରିପାଠୀ ଯିଏକି ଧସେଇ ପଶିଥିଲେ ଏବଂ ଡିମ୍ପଲକୁ ତୁରନ୍ତ ସେଇ ଜାଗାରୁ ଘଟଣାସ୍ଥଳ ଯେଉଁ ରହିଥିଲା, ଏଇ ଆପଣଙ୍କର ଦେଖିବେ ଏଇ ଯେଉଁ ବ୍ରହ୍ମାନଗର ଯେଉଁ ରହିଛି ଶ୍ୱଶୁର ଘର ଆଗକୁ ପୁଣି ଥରେ ତାଙ୍କୁ ଟାଣି ଟାଣି ଆଣିଥିଲେ ଏବଂ ଅଟୋ ମାଧ୍ୟମରେ ପୁଣି ଥରେ ଏଇ ଘଟଣାସ୍ଥଳକୁ ଆଣିଛନ୍ତି। ତ ନିହାତି କୋଉଠି ନା କୋଉଠି ଏଇଠି ଯେଉଁ ରହିଛି ଯେ ସୁରକ୍ଷା ବ୍ୟବସ୍ଥା ଯଦି କଥା କହିବି, ଡିମ୍ପଲ ଯେହେତୁ କୋର୍ଟର କଥାକୁ ମାନି ନାହାନ୍ତି, ସିଏ କହୁଛନ୍ତି ଯେ ମୁଁ ଏଇ ଜାଗାରେ ହିଁ ବସିବି, ମୋର ଜାଗା ହେଉଛି ଏଇ ଜାଗା, ତେଣୁ ମୁଁ କେଉଁ ସଖୀ ସେଣ୍ଟରକୁ ଯିବି ନାହିଁ ବୋଲି ସିଏ ଅଡ଼ି ବସିଥିଲେ। ସିଧାସଳଖ ଆଲୋଚନା କରି ଆମ ସହିତ ଡିମ୍ପଲ ମଧ୍ୟ ଅଛନ୍ତି। କ'ଣ କହିବେ, କୋର୍ଟ ଯେତେବେଳେ ଆପଣଙ୍କୁ ରାୟ ଦେଲା ସେତେବେଳେ ଆପଣ କୋର୍ଟର ରାୟକୁ କାହିଁକି ମାନିଲେନି ଏବଂ ଆପଣ ସିଧାସଳଖ ଏଇଠିକି ଆସି ଘଟଣାସ୍ଥଳ ପୁଣି ଥରେ ପଳେଇ ଆସିଲେ?
ଡିଭି ଆକ୍ଟର ରାୟ କ'ଣ କୁହନ୍ତୁ ଫାର୍ଷ୍ଟରେ, ମୋତେ ଏଇଟା ଜଣାନ୍ତୁ, ଡିଭି ଆକ୍ଟର ରାୟ କ'ଣ? ଡିଭି ଆକ୍ଟର ରାୟ ହେଉଛି ଯେତେ ପର୍ଯ୍ୟନ୍ତ ସ୍ତ୍ରୀର ସ୍ୱାମୀର ଡିଭୋର୍ସ ହେଇନି ସେତେ ପର୍ଯ୍ୟନ୍ତ ଗୋଟେ ସ୍ତ୍ରୀ ତା ସ୍ୱାମୀ ସହିତ ରହିପାରିବ। ତ ଡିଭି ଆକ୍ଟର ରାୟ କ'ଣ ଏଇଟା କି ଯେ ସଖୀ ସେଣ୍ଟରରେ ଯାଇକି ରହିବ? ଆଜ୍ଞା, ଏଇଟା ରାୟ। ମୋତେ ସକାଳୁ ଡାକିକି ନେଲେ, ସନ୍ଧ୍ୟା 4ଟା ପର୍ଯ୍ୟନ୍ତ କହୁଛନ୍ତି କି ହଁ ତମ ଘରକୁ ଯିବାକୁ ଅର୍ଡ଼ର ହେଉଛି, ଘରକୁ ଯିବାକୁ ଅର୍ଡ଼ର ହେଉଛି। 5-10 ମିନିଟ୍ ଜଣାପଡ଼ୁଛି ନାଇଁ ଘରକୁ ଯିବାକୁ ଅର୍ଡ଼ର ହେଉନି, ସଖୀ ସେଣ୍ଟର ଯିବ, ରେଡ଼ି ହୁଅ। ଏଇଟା କେଉଁ ପ୍ରକାର ନ୍ୟାୟ ଆଜ୍ଞା? ଏଇଟା ନ୍ୟାୟ କି? ଯଦି କିଏ ଓକିଲ ଭାଇମାନେ ଅଛନ୍ତି ଟିକେ କୁହନ୍ତୁ, ଡିଭି ଆକ୍ଟରେ ଏଇଟା ରାୟ କରାଯାଏ କି ସଖୀ ସେଣ୍ଟରରେ ଯାଇକି ରହିବ ବୋଲି? କି ମୋ ବାପା ମା ନାହାନ୍ତି କି ଏଇଟା ଜଗୁନାହାନ୍ତି ମୋତେ? ସଖୀ ସେଣ୍ଟର ମୋତେ କ'ଣଟା ଜଗିତ?
ଆଚ୍ଛା, ଯଦି ବା କଥା କହିବେ, ଆପଣ ବି ମାନେ କହିଥିଲେ ଏବଂ ଆପଣଙ୍କର ଯିଏକି ସ୍ୱାମୀ ଏବଂ ଶ୍ୱଶୁର ମଧ୍ୟ କହୁଥିଲେ ଯେ କୋର୍ଟର ଯାହା ଯାହା ରାୟ ରହିବ ଆପଣ ତାକୁ ମାନିବେ ବୋଲି କହିଥିଲେ, କିନ୍ତୁ କାହିଁକି କ'ଣ ପରିସ୍ଥିତି ହେଲା ଯାହାଫଳରେ ଆପଣ ଏଇଠିକି ପୁଣି ଥରେ ଆସିଲେ?
ଦେଖନ୍ତୁ, ମୁଁ କ'ଣ ରାୟ ରଖିଥିଲି? ମୁଁ ରଖିଥିଲି କି ମୋ ସ୍ୱାମୀ ପାଖେ ଯାଇକି ମୁଁ ରହିବି, ମୋ ସ୍ୱାମୀ ମୋତେ ଗ୍ରହଣ କରିକି ନେବେ, ତାଙ୍କ ସହିତ ରଖିବେ। ମୁଁ ଭାବିଥିଲି ହଁ ଡିଭି ଆକ୍ଟ ତ ପକା ହେଇଛି, ଡିଭି ଆକ୍ଟ ମାନେ ହେଉଛି ସ୍ତ୍ରୀ ସ୍ୱାମୀ ମିଶିକି ରହିବେ ଯେତେ ପର୍ଯ୍ୟନ୍ତ କେସ୍ର ଶୁଣାଣି ଏଣ୍ଡ ନ ହେଇଛି। ସେଇଥିପାଇଁ ମୁଁ ଯାଇଥିଲି। ମୋତେ କହିକି ବି ନେଇଥିଲେ, ତମେ ଲିଖିତ ଭାବରେ ଆପଣ ଦେଖିପାରିବେ, ଲିଖିତ ଭାବରେ ଲେଖା ହେଇଛି, ମୋ ହାତ ନିଜେ ହାତରେ ଲେଖିଛି।
ଆଚ୍ଛା, କୋର୍ଟରେ ପିଟିସନ ଆପଣ ପକେଇଥିଲେ କି ଯେ ମୋତେ କିଛି ନ୍ୟାୟ ମିଳିବ ବୋଲି ଆପଣ ପିଟିସନ ପକେଇଥିଲେ?
ହଁ, ମୁଁ ହିଁ ପକେଇଥିଲି କୋର୍ଟରେ ପିଟିସନ। କୋର୍ଟରେ ପିଟିସନ ମୁଁ ପକେଇଥିଲି। ଜଜ୍ ସାହେବଙ୍କ ସାଙ୍ଗରେ ମୁଁ ଆଗରେ ମୁଁ ସବୁ କଥା ଖୋଲିକି ମୋର କହିଥିଲି। ହଁ, ମୋତେ ସେତେ ପର୍ଯ୍ୟନ୍ତ କୁହାହେଲା, ଯେତେବେଳେ ପଠାଲେ ସେତେ ପର୍ଯ୍ୟନ୍ତ ଶୁଣାଣି ହେଉଥିଲା ଯେ ହଁ ଘରକୁ ଯିବାକୁ ଅର୍ଡ଼ର ମିଳୁଛି ବୋଲି। ହଠାତ୍ କିନା କୁହାହେଲା କ'ଣ ନା କି ଯେ ନାଇଁ ସଖୀ ସେଣ୍ଟର ଯିବ।
ତ ଆମେ କହିବେ କି ଆପଣ ଜଜଙ୍କ କଥାକୁ ମାନିଲେ ନାହିଁ, ଆପଣଙ୍କର କୋର୍ଟର କଥାକୁ ଅବମାନନା କଲେ କହିବେ?
ନାଇଁ ଆଜ୍ଞା, ମୁଁ କୋର୍ଟ ଉପରେ ଭରସା କରୁଛି। କୋର୍ଟ ହିଁ ଜଣେ ଯାହାକୁ ଉପରେ ମୁଁ ଭରସା କରୁଛି, ମୁଁ ତାକୁ ରେସପେକ୍ଟ କରୁଛି।
ତ କାହିଁକି ଆପଣ ଆସି ଆଜି ଏଇଠି ଜାଗାକୁ ପୁଣି ଥରେ ଆସିଲେ?
ମୋ ଦାବି ପୂର୍ଣ୍ଣ ହେଲା କି? ମୁଁ ଡିଭି ଆକ୍ଟ ବିଷୟରେ କେତେଥର ଆଉ କହିବି? ମୁଁ କ'ଣ କରୁଛି? ମୁଁ ମୋ ସ୍ୱାମୀଙ୍କ ପାଖେ, ସ୍ୱାମୀଙ୍କୁ ଚାହୁଁଛି ସ୍ୱାମୀଙ୍କ ସହିତ ରହିବା ପାଇଁ, ସେଇଥିପାଇଁ ମୁଁ ଏଠି ବସିଛି। ମୁଁ ଆଉ କୌଣସି ଅର୍ଥରେ ତ ବସିନି ନା। ତ ମୋର ରାୟ ଅଛି ବସିବା ପାଇଁ। 29 ତାରିଖ ସେ କହିଛନ୍ତି ଶୁଣାଣି ହେବ, ହଉ ଶୁଣାଣି ନୋଟିସ୍ ଦିଆଯାଉ, ଅର୍ଡ଼ର ଦିଆଯାଉ, ଡିଭି ଆକ୍ଟର ଯେଉଁଟା ସତ ଅର୍ଡ଼ର ଅଛି ସେଟା ଦିଆଯାଉ, ତାପରେ ମୁଁ ମାନିବି।
ଆପଣଙ୍କୁ ପୋଲିସ ସହିତ ଏବେ ଆଲୋଚନା ହେଇଛି କି ଯେହେତୁ ଆପଣ କୋର୍ଟରେ ମଧ୍ୟ ପ୍ରମିଳା ଦେବୀଙ୍କ ସହିତ ଆପଣ ଚାଲି ଆସିଲେ, ଚାଲି ଚାଲି ଆସିଲେ, ଦୌଡ଼ି ଦୌଡ଼ି ଆସିଲେ, ପୁଣି ଥରେ ଅଟୋରେ ଆସିଲେ, ଆପଣ ପୋଲିସ ଆସି କିଛି ଆପଣଙ୍କୁ କିଛି ବର୍ତ୍ତମାନ କହିଲେଣି କି?
ହଁ, ପୋଲିସ ଆସିଥିଲେ, ଡିଏସ୍ପି ମ୍ୟାଡ଼ାମ୍ କହିଲେ ତମେ ନ ଯାଅ, ବଟ୍ ସିଗ୍ନେଚର୍ ତ କରିଥାନ୍ତ ଆଗେ। ସିଗ୍ନେଚର୍ କରିଥିଲେ ତ ସେଟା ରିସିଭ୍ ହେଇଗଲା ନା। ମୁଁ କାହିଁକି ଭୁଲ ସିଗ୍ନେଚର୍ କରିବି? କାହିଁକି ମୁଁ କରିବି? ମୋର ଆଗେ ଆପଣମାନେ କୁହନ୍ତୁ, ସଖୀ ସେଣ୍ଟର ମୋ ପାଇଁ କେତେ ଠିକ୍? ମୁଁ ୟା ପୂର୍ବରୁ ସଖୀ ସେଣ୍ଟର ଯାଇଥିଲି, ମୋତେ କୌଣସି ହେଲ୍ପ ମିଳିନଥିଲା।
କେତେ ଥର ମୋର କାଉନସିଲିଂ କରିଥିଲେ, ସଖୀ ସେଣ୍ଟର ପଳେଇବି, ତାପରେ ପଇସା ନେଇକି ଗଲା, ତାପରେ 29 ତାରିଖ ଦିନ ରାୟ ସରିଲା।
ନିହାତି ଭାବରେ ଏପଟେ ଦେଖିବେ ପ୍ରମିଳା, ଯିଏକି ପ୍ରମିଳା ତ୍ରିପାଠୀ ମଧ୍ୟ ଆସିଲେଣି, ଯିଏକି ତାଙ୍କୁ କୋର୍ଟକୁ ଯାଇକରି ସିଏ ତାଙ୍କୁ ଆଣିଥିଲେ। ଏବଂ ଆପଣ ଦେଖିବେ ଚିତ୍ର ବି ଥିଲା, ସାରା ପୁରା ଟ୍ରାଫିକ୍ ଜାମ୍ ଥିଲା, କିଭଳି ଭାବରେ ସିଏ ସେଠାରୁ ଯିଏକି ଡିମ୍ପଲକୁ ମଧ୍ୟ ଟାଣି ଟାଣି ଆଣିଥିଲେ, ପରବର୍ତ୍ତୀ ସମୟରେ ସେ ଅଟୋରେ ଆଣିଥିଲେ। ମ୍ୟାଡ଼ାମ୍, କ'ଣ କହିବା? ଯଦି କଥା କହିବି ତାହେଲେ ଆପଣ ଯେତେବେଳେ କୋର୍ଟକୁ ଗଲେ, କୋର୍ଟର ରାୟ ଯେତେବେଳେ ଆପଣ ଶୁଣିଲେ, ତା ପରବର୍ତ୍ତୀ ସମୟରେ ଆପଣ ତାଙ୍କୁ ଡିମ୍ପଲକୁ ଧରି ଆସିଲେ, ଆପଣ ଭାବୁଛନ୍ତି କି ଯେ କୋର୍ଟର ରାୟକୁ ଆପଣ ଅବମାନନା କରିଛନ୍ତି ନା ଠିକ୍ କରିଛନ୍ତି?
ସାର୍, ମାନେ ଏଇଟା ଗୋଟେ ଦୁର୍ଘଟଣା ଭଳିଆ ଲାଗୁଛି। ଏଇଟା ଗୋଟେ ମାନେ ସରକାର ଠକୁଛନ୍ତି। ମାନେ ସୁଧାର ଗୃହ କ'ଣ, ପୋଲିସ ପ୍ରଶାସନ କ'ଣ? ଝିଅକୁ ମାନେ କୋର୍ଟ ନୋଟିସ୍ ଦେଇଥାନ୍ତେ, ଧରିକି ଯାଇଥାନ୍ତେ, କୋର୍ଟ ବୋଲି ଦେଖାଇଥାନ୍ତେ। ତ ସେମାନେ ବୋଲେ ଆମର ରିସ୍କ ନେବୁ। କ'ଣ ରିସ୍କ ନେଲେ? ଝିଅକୁ ସକାଳୁ ଘୋଷାଡ଼ି ଘୋଷାଡ଼ି ନେଲେ, ଘୋଷାଡ଼ି ଘୋଷାଡ଼ି ନେଇକରି କୋର୍ଟରେ ବସେଇଲେ। ବସାଇଲା ପରେ ମୋତେ ସନ୍ଦେହ ହେଲା, ମୁଁ ସେ ଜାଗାରେ ବସିଛି। ଘୋଷାଡ଼ି ଘୋଷାଡ଼ି ନେଲେ, ନେଇ ସାରିଲା ପରେ ତାକୁ ସୁଧାର ଗୃହ କି ଅନ୍ୟ କୁଆଡ଼େ କିଡନାପ କରିଦେଉଥିଲେ। ମାନେ ଏତେ ପଇସା ବାଲା, ଏତେ ରାଜନୀତି ବାଲା, ଝିଅକୁ ଯଦି କ'ଣ ଅସୁବିଧା
ଏଇଠି ତ ରାଜନୀତି ନାହିଁ, ଯୋଉଠି କଥା କୋର୍ଟ ଯେତେବେଳେ ରାୟ ଦେଲା ଯେ ସୁଧାରକୁ ଯିବେ, 2 ଦିନ ରହିବେ ସଖୀରେ, ତାପର ଦିନ 29 ତାରିଖ ଦିନ ପୁଣି ଥରେ କୋର୍ଟରେ ହାଜର ହେବେ। ଯେହେତୁ ଆଜି ଏସ୍ଡିଜିଏମ୍ ମାନ୍ୟବର ଏସ୍ଡିଜିଏମ୍ ଜଜ୍ ନଥିଲେ, ତେଣୁ ତାଙ୍କ ଚାର୍ଜ ଯେ ଟ୍ରାନ୍ସପୋର୍ଟ
ନିଜେ କୋର୍ଟଙ୍କ ରାୟକୁ ସମ୍ମାନ ଦେଉଛନ୍ତି ବୋଲି ଡିମ୍ପଲ ଅରଫ ତପସ୍ୱିନୀ କହୁଛନ୍ତି, କିନ୍ତୁ ସେ ଏଠି ମାନିବା ପାଇଁ ନାରାଜ ଯେ କୋର୍ଟ ତାଙ୍କୁ ଏହି ରାୟ ଦେଇଛନ୍ତି ସେ ଖୁବ୍ ଶୀଘ୍ର ସଖୀ ସୁରକ୍ଷା କେନ୍ଦ୍ରକୁ ଯାଆନ୍ତୁ, କିନ୍ତୁ ତାକୁ ସେ ମାନୁନାହାନ୍ତି। ଲଗାତାର 6 ଦିନ ହେବ ଶ୍ୱଶୁର ଘର ସାମ୍ନାରେ ବସି ଧାରଣା ଦେଉଛନ୍ତି। ଏଭଳି ଗୁରୁବାର ଦିନ ମଧ୍ୟ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା ଯେ ଶ୍ୱଶୁର ଘର ସମ୍ମୁଖରେ ସେ ମାଣ ବସେଇ ଲକ୍ଷ୍ମୀ ପୂଜା କରୁଥିଲେ ଏବଂ ଆଜିର କୋର୍ଟର ରାୟ ଉପରେ ସମସ୍ତଙ୍କ ନଜର ଥିଲା ଯେ ଶୁଣାଣିରେ କ'ଣ କୁହାଯିବ, କିନ୍ତୁ କୋର୍ଟଙ୍କ ରାୟକୁ ମଧ୍ୟ ସେ ମାନି ନାହାନ୍ତି, ସଖୀ ଗୃହକୁ ଯିବା ପାଇଁ ଚାହୁଁନାହାନ୍ତି। ତାଙ୍କର ଦାବି ରହୁଛି ଯେ ସେଠି ତାଙ୍କ କଥା କିଏ ବୁଝିବ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଦେବହରି।